Hello student, welcome to SK Das Classes. ମୁଁ ସୁଧୀର ଆପଣମାନଙ୍କୁ ଏହି କ୍ଲାସ୍ରେ ସ୍ୱାଗତ କରୁଛି। ଆମେ ଲାଷ୍ଟ ଚାରିଟା କ୍ଲାସ୍ରେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିକୁ ଡିସ୍କସନ୍ କରୁଥିଲେ, ଯେଉଁଥିରେ ଆମେ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିକି ତା'ର ଡିଟେଲ୍ ଇନଫର୍ମେସନ୍ ଦେଖୁଥିଲେ। ତ ଚାଲନ୍ତୁ, କ୍ଲାସ୍ଟାକୁ ବିଳମ୍ବ ନକରି କଣ୍ଟିନ୍ୟୁ କରିବା। ଲାଷ୍ଟ କ୍ଲାସ୍ରେ ଆମେ 40ଟି କ୍ୱେଶ୍ଚନ୍ ଡିସ୍କସନ୍ କରିନେଇଥିଲେ। ଆମର 41 ନମ୍ବର କ୍ୱେଶ୍ଚନ୍ ହେଉଛି, the system of communal electorate in India was introduced by? କାହା ଦ୍ୱାରା ପ୍ରଥମ ଥର ପାଇଁ ଭାରତରେ system of communal electorate introduced ହୋଇଥିଲା? ଅପସନ୍ ହେଉଛି ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଅଫ୍ 1892, Morley Minto Reforms of 1909, Montagu Chelmsford Reform of 1919, Government of India Act of 1935। ସଠିକ୍ ଉତ୍ତର ହେଉଛି Minto Morley or Morley Minto Act of 1909 ବା ମର୍ଲେ ମିଣ୍ଟୋ ରିଫର୍ମସ୍ ଅଫ୍ 1909, ଯେଉଁଟାକି ଆମର ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ସିଷ୍ଟମ୍ ଅଫ୍ କମ୍ୟୁନାଲ ଇଲେକ୍ଟୋରେଟ୍। ଏବେ ଦେଖି ନେବା ଆମର ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି the system of dyarchy was introduced in India. Dyarchy system ବା ଡୁଏଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଇଣ୍ଡିଆରେ କେବେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? ଅପସନ୍ ହେଉଛି 1909, 1935, 1919, 1945। ସଠିକ୍ ଉତ୍ତର ହେଉଛି 1919 ମସିହାରେ ଡାଇଆର୍ଚି ସିଷ୍ଟମ୍ ବା ଡୁଏଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ଡ ହୋଇଥିଲା। ଏବେ ଦେଖିନେବା ଆମର 43 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି the editor of Young India and Harijan was? ଏଇ କ୍ୱେଶ୍ଚନ୍ର ଗୋଟେ ପାର୍ଟ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଯେଉଁମାନେ ସେ କ୍ଲାସ୍ ଦେଖିନାହାନ୍ତି, ଦେଖନ୍ତୁ। ଏଇଟା ବି ସେମ୍ କ୍ୱେଶ୍ଚନ୍ଟା ରିପିଟ୍ ହେଇଛି, ଆପଣମାନେ ଦେଖନ୍ତୁ। ତ କିଏ ଥିଲେ ୟଙ୍ଗ ଇଣ୍ଡିଆ ଆଉ ହରିଜନର ଏଡିଟର? ଅପସନ୍ ହେଉଛି ନେହେରୁ, ଆମ୍ବେଦକର, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ। ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଥିଲେ ୟଙ୍ଗ ଇଣ୍ଡିଆ ଓ ହରିଜନ ପତ୍ରିକାର ଏଡିଟର। ଏବେ ଦେଖିନେବା ଆମର 44 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି the Bhoodan Movement was launched by? ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ସବୁବେଳେ ଆସେ। ଦ ଭୂଦାନ ମୁଭମେଣ୍ଟ କାହା ଦ୍ୱାରା ଲଞ୍ଚ ହେଇଥିଲା ବା କାହା ଦ୍ୱାରା କରାଯାଇଥିଲା? ଅପସନ୍ ହେଉଛି ମହାତ୍ମା ଗାନ୍ଧୀ, ଜୟପ୍ରକାଶ ନାରାୟଣ, ବିନୋବା ଭାବେ, ରାମମୋହନ ଲୋହିଆ। ସଠିକ୍ ଉତ୍ତର ହେଉଛି ବିନୋବା ଭାବେ। ବିନୋବା ଭାବେ ହେଉଛନ୍ତି ଭୂଦାନ ମୁଭମେଣ୍ଟର ପୃଷ୍ଠପୋଷକତା ବା ଫାଦର ବୋଲି କୁହାଯାଏ। ନେକ୍ସଟ 45 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। The last Governor General of the East India Company and the first Viceroy under the Crown. Last Governor General of East India Company O first viceroy ହେଉଛନ୍ତି ଯେଉଁ କ୍ରାଉନ୍ ଶାସନ ଚାଲିଲା ସମୟରେ କିଏ ଥିଲେ? ଅପସନ୍ ହେଉଛି Lord Elgin, Lord Canning, Lord Warren Hastings, Lord Dalhousie. ସଠିକ୍ ଉତ୍ତର ହେଉଛି ଲର୍ଡ଼ କର୍ଣ୍ଣିଂ। ଲର୍ଡ଼ କର୍ଣ୍ଣିଂ ହେଉଛନ୍ତି ଭାରତର ଫାଷ୍ଟ ଭାଇସରୟ ଓ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ସେତେବେଳେ ଭାରତର ଲାଷ୍ଟ ଯେଉଁ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି, ସେ ହେଉଛନ୍ତି ଲର୍ଡ଼ କର୍ଣ୍ଣିଂ। ଏବେ ଦେଖିନେବା ଆମର 46 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି The first Governor General of Bengal was, ଯେଉଁ first Governor General of Bengal କିଏ ଥିଲେ? ଅପସନ୍ ହେଉଛି Lord Clive, Lord Warren Hastings, Lord John Stuart, Lord Cornwallis. ସଠିକ୍ ଉତ୍ତର ହେଉଛି Lord Warren Hastings. Lord Warren Hastings ହେଉଛନ୍ତି ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ଯିଏକି ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲେ। ଏବେ ଦେଖିନେବା ଆମର 47 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି Gandhi's Dandi March is associated with. ଗାନ୍ଧୀଙ୍କର ଯେଉଁ ଦାଣ୍ଡି ମାର୍ଚ୍ଚ ଥିଲା, ସେଟା କେଉଁ ମୁଭମେଣ୍ଟ ଉପରେ ଆସୋସିଏଟ୍ ଥିଲା, କେଉଁ ମୁଭମେଣ୍ଟକୁ ଫୋକସ୍ କରାଯାଇଥିଲା? ତ ଅପସନ୍ ହେଉଛି Khilafat Movement, civil disobedience movement, non cooperation movement, Quit India Movement. ସଠିକ୍ ଉତ୍ତର ହେଉଛି ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ, ଯେଉଁଥିରେ ଗାନ୍ଧିଜୀ ଯେଉଁ ଇଂରେଜ ସରକାର ଥିଲେ ତାଙ୍କର ନିୟମକୁ ଭାଙ୍ଗିକି ଲୁଣ ସତ୍ୟାଗ୍ରହ କରିଥିଲେ ଦାଣ୍ଡି ମାର୍ଚ୍ଚ କରିକି। ଏବେ ଦେଖିନେବା ଆମର 48 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି during British rule who was instrumental for the introductions of the Ryotwari system in the then Madras Presidency? ମାନେ ସେହି ସମୟର ମାଡ୍ରାସ ପ୍ରେସିଡେନ୍ସିରେ କେଉଁ ବ୍ୟକ୍ତି ଥିଲେ ଯିଏକି ରୟତବାରୀ ସିଷ୍ଟମକୁ ଲାଗୁ କରିଥିଲେ? ଅପସନ୍ ହେଉଛି ମାର୍କେଟନି, ଏଲଫିନଷ୍ଟୋନ୍, ଥୋମାସ୍ ମୁନରୋ, ଜନ୍ସ ଲରେନ୍ସ। ସଠିକ୍ ଉତ୍ତର ହେଉଛି ଥୋମାସ୍ ମୁନରୋ। ଥୋମାସ୍ ମୁନରୋ ସେ ସମୟରେ ଯେଉଁ ମାଡ୍ରାସ ପ୍ରେସିଡେନ୍ସି ଥିଲା, ସେହି ସ୍ଥାନରେ ରୟତବାରୀ ସିଷ୍ଟମ ଲାଗୁ କରିଥିଲେ। ଏବେ ଦେଖିନେବା ଆମର 49 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି the Bengali novel Anandamath was written by whom? ଯେଉଁ ଆନନ୍ଦମଠ ବେଙ୍ଗଲୀ ନୋଭେଲ ଥିଲା, ତାକୁ କିଏ ଲେଖିଥିଲେ? ଅପସନ୍ ହେଉଛି ଆନି ବେସାନ୍ତ, W C Banerjee, R N Tagore, B C Chatterjee. ସଠିକ୍ ଉତ୍ତର ହେଉଛି ବି ସି ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଆନନ୍ଦ ମଠ ନୋଭେଲ ଲେଖାଯାଇଥିଲା ଓ ସେଇଥିରୁ ଆମର ଯେଉଁ ନ୍ୟାସନାଲ୍ ସଙ୍ଗ ଅଛି ବନ୍ଦେ ମାତରମ୍, ଏଇ ଆନନ୍ଦ ମଠ ନୋଭେଲରୁ ହିଁ ଆସିଥିଲା। ଏବେ ଦେଖିବା ଆମର ଲାଷ୍ଟ ଆଉ 50 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି which one of the following party was founded by Subhash Chandra Bose? Subhash Chandra ବୋଷଙ୍କ ଦ୍ୱାରା କେଉଁ ପାର୍ଟି ଗଠନ କରାଯାଇଥିଲା? ଅପସନ୍ ହେଉଛି ଅଭିନବ ଭାରତ, ଆଜାଦ ହିନ୍ଦ ସେନା, ରିଭଲ୍ୟୁସନାରୀ ଆର୍ମି, ଫରୱାର୍ଡ ବ୍ଲକ। ସଠିକ୍ ଉତ୍ତର ହେଉଛି Forward Bloc. Forward Bloc party Subhash Chandra ବୋଷଙ୍କ ଦ୍ୱାରା ଗଠନ କରାଯାଇଥିଲା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର କ୍ଲାସ୍, ଯେଉଁଥିରେ ଆମେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିକୁ ଡିସ୍କସନ୍ କରିଥିଲେ। ଆଉ ଆମେ ଆଜି ବି 10ଟା କ୍ୱେଶ୍ଚନ୍ ଦେଖିଲେ, ଯେଉଁଟାକି ପରୀକ୍ଷା ଉପଯୋଗୀ ଅଟେ। କ୍ଲାସ୍ଟା ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲଟାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଦେଖା ଗୋଟେ ସୁନ୍ଦର ଭିଡ଼ିଓରେ। Stay connect.